ଶତ୍ରୁତା ତୋ ମୋ ଭିତରେ ଥିଲା, ୟା ଭିତରେ ନନ୍ଦିନୀକୁ ତୁ ଟାଣିକିରି ଠିକ୍ କଲୁନି। ନନ୍ଦିନୀକୁ ଛୁଇଁବା ପାଇଁ ତୋର ସାହସ କେମିତି ହେଲା? ହଁ, ତୁ ଏଇ ହାତରେ ନନ୍ଦିନୀକୁ ଛୁଇଁଥିଲୁ ନା? ମୋ ହାତରେ ତୁ ମରିବୁ, ମରିବୁ ତୁ।
ସାର୍, ସାର୍, ପ୍ଲିଜ୍ ଏମିତି କରନ୍ତୁନି।
ମାଉସୀ, ନିଅ ଟିକେ ପାଣି ପିଇଦିଅ। ମାଉସୀ, ତମେ ନନ୍ଦୁ ପାଇଁ ଜମା ବି ଚିନ୍ତା କରନି। ସିଏ ଯୋଉଠି ବି ଥିବ ଭଲରେ ଥିବ, ଆସୁଥିବ ସିଏ।
ମୁଁ ବି ଠାକୁରଙ୍କୁ ସେଇଆ ଡାକୁଛି ରୂପାଲି, ସେ ଯୋଉଠି ଥାଉ ଭଲରେ ଥାଉ ଆଉ ମୋ ପାଖକୁ ଶୀଘ୍ର ପଳେଇ ଆସୁ। ମୁଁ ସିନା ତୋ ମଉସାକୁ ବୁଝେଇକି ଦୋକାନକୁ ପଠେଇଥିଲି, ହେଲେ ମୁଁ ଜାଣିଛି ସେ ବି ମୋ ଭଳିଆ ବ୍ୟସ୍ତ ହଉଥିବେ। ଯେ ପର୍ଯ୍ୟନ୍ତ ନନ୍ଦିନୀ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ତାଙ୍କ ମନ ବି ଥୟ ହବନି।
ହ୍ୟାଲୋ ନାନୀ, ତମେ ବିରାଜ ସାରଙ୍କୁ ଆଉ ତାଙ୍କ ଅଫିସକୁ ଫୋନ୍ କରି ପଚାରିଛ? ହୁଏତ ନନ୍ଦିନୀ ବିରାଜ ସାରଙ୍କୁ ଦେଖା କରିବା ପାଇଁ ତାଙ୍କ ଅଫିସକୁ ଯାଇଥାଇପାରେ। ନନ୍ଦିନୀକୁ ତା ଅଫିସ ବହୁତ ପ୍ରିୟ ନା। ଯାହା ହେଲେ ବି ନନ୍ଦିନୀ ଆମର ସରଳିଆ ଝିଅଟା, ଦୁନିଆର ଛନ୍ଦ କପଟ ବିଷୟରେ କିଛି ବି ଜାଣିନି। କାଳେ କାହା କଥାରେ ପଡ଼ି କୁଆଡ଼େ ଚାଲି ଯାଇଥାଇପାରେ। ନାଇଁ ମାନେ ସେ କଥା ମୁଁ କହୁନି, ତା ପାଇଁ ଟିକେ ବ୍ୟସ୍ତ ଲାଗୁଥିଲା ତ ସେଥିପାଇଁ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।